ତମେ ବାପା ଇଆଡ଼ିକି ଆସ।
ନା, ଜେଜିଆ ଦବ ପଇସା। ଜେଜିଆ, ଜେଜିଆ ଦବ ପଇସା। ମୁଁ ଅଛି ଗୁନୁ।
ହଁ, ତୁ ଯଦି ଜେଜେ, ତୁ ପଇସା ଦେ। ଏ ତୁ ପା ଜେଜିଆ।
ଜେଜିଆ ପଇସା ଦେଲା, ପଇସା ଦେଲା ଜେଜିଆ।
ଏ।
ଆରେ।
ଟ୍ୟୁସନ୍ ଆଜି ହବନି। ଆଜି ଗ୍ରହଣ ଲାଗୁଛି, ଗ୍ରହଣ ଛୁଆର କଥା ଟ୍ୟୁସନ୍ ଛାଡ଼ିବି?
ଗୋଟେ ବଟନ ଦେଲ, ଗୋଟେ ପଇସା ଦେବି। ଗୋଟେ ବଟନ ଦିଅ, ଗୋଟେ ପଇସା ଦେବି। ତୁ ତ ଦେଇପାରିବୁ ନା ଆଉ କାହିଁକି? ହଁ।
ହଉ, ସେତିକି ଥାଉ। ତାପରେ ଆଉ ଗୋଟେ ସେମିତି।
50।
50 କେତେରେ କେତେ?
5 50।
ଜେଜେ ଦେଲେ? ହଁ, ଜେଜେଠୁ ନେଇକି ପଳେଇ ଆଇଲୁ? ଜେଜେଠୁ ନେଇକି ପଳେଇ ଆଇଲୁ?
ଆଉ 20 ତାରେ।
ହଁ।
20 ତାହେଲେ ହେଲେ ତ ନେଇଦିଲା।
ବଡ଼ ପାଟିରେ କହୁନୁ।
ଆଉ 50 ଦେଲି।
ଇଆଡ଼ା ବଡ଼ ପାଟିରେ କହ।
ମୁଁ 20 ଦେଲେ। 20 କହିଲି ତୁ ରଖିଥା, ତାଙ୍କୁ ଆଣିବି।
ତୁ ତ ବଡ଼ ପାଟିରେ କହୁନୁ।
ଯୋଉ କହିଲି 20 ଦେଲେ ମତେ। 20 ରଖ, 20 ପରେ କଣ କିଣିବ। ପୁଣି 50 ଦେଲେ, ତୁ 50 ଆଣି।
ହଁ, ତ ନେଇକି କ'ଣ କରିବୁ?
ନେଇକି ରଖିବି।
ରଖିବୁ ନା କିଣିକି ଖାଇବୁ?
ହଁ।
ନା କିଣିକି ଖାଇବୁ?
କିଣିକି।
ହଁ, ହଉ।
କିଣି ତ ଅଛି।
ଏମିତି ହଲୁଛୁ କାହିଁକି? ହେ, ମୁଣ୍ଡ ମାଡ଼ ହବ।
ପେଟେ 3 10।
ଟିକେ ଭିଡ଼ିଓ କର, ତାପରେ ରିସିଭ୍ କରିବ। DEN den.
Den.
MEN men. ହଁ, ଭିଡ଼ିଓ କରୁଛ? ରାଇଟ୍ ଇଏ ଦେଖ ଇଆଡ଼ା ନା। Write E in the blank and read the words that you make. ହେଲା, I ଏପଟେ ଡି ଅଛି, ମଝିରେ ଇ ଲେଟର ଲାଗିବ। ଇ ଲେଟର ଲଗେଇଲେ LED lead. ହେଲା, LED।
ଲେଟ୍ ନୁହଁ, ଲେଟ୍ ନୁହଁ ରେ, ଲେଟ୍ ନୁହଁ।
ଆଉ କ'ଣ?
ଦେଖି ଏଠୁ ବେଡ୍।
ନାଇଁ, ବେଡ୍ ପରେ ଏଠି BED bed. ଏ ଯୋଉ ୱାର୍ଡ ଲାଗୁଛି, ବି ବସିଛି ପ୍ରଥମରୁ, ତାପରେ ମଝିରେ ଇ ବସିବ। ଇ ବସିଲେ BED bed. ଏ ବ୍ଲାଙ୍କ ଉପରେ ତୁ ଇ ଲେଟରଟା ଆଣିକି ଯୋଡ଼ିକି ୱାର୍ଡ ତିଆରି କରିବୁ। ଏଠି ମାନେ ମୋ ବାପା, ବୋଉ, ମୋ ପୁଅ, ଏଠି ଆମେ ଛାତ ଉପରକୁ ସମସ୍ତେ ଆସିଛୁ। ବାପା ଆଉ ମୋ ପୁଅ ଗୁନୁ, ସେ ଗୁପଚୁପ ବସିକି ଖାଉଛନ୍ତି ଆଉ ବୋଉ ସେଠି ଠିଆ ହେଇଛି। ମୋ ପୁଅ ଗୁପଚୁପ ହାତରେ ନେଇକି ସେ ଖାଇପାରୁନି, ମାନେ ତା ଖଟା ପାଣି ପୁରା ପଡ଼ିଯାଉଛି ତଳେ, ସେ ଖାଇପାରୁନି। ତାକୁ ବୋଉ କହୁଛି ତୁ ଖା। ତାପରେ ମୁଁ ଟିକେ ନାକୁ ଆମ ଗାଁର ଭିଉଟା ମାନେ ଦେଖାଉଥିଲି କି ମାନେ ଭିଉଟା ଛାତ ଉପରକୁ ଗଲେ ଭିଉଟା ଭଲ ଆସିବ, ତ ସେଥିପାଇଁ ମୁଁ ଟିକେ ନାକୁ ମାନେ ଚାରିପଟ ଦେଖାଉଥିଲି, ଯେହେତୁ ଭିଉଟା ଭଲ ଆସିବ। ମୁଁ ବି କେତେ ଦିନ ହେଲା ଆମ ଗାଁକୁ ବି ମାନେ ଯାଇନଥିଲି। ତାପରେ ମୁଁ ଦେଖିଲି ଟିକେ ନାକୁ, ମୁଁ କହିଲି ଦେଖିବା ଟିକେ, ମାନେ ଭିଡ଼ିଓ କରିକି ଭିଉଟା ଟିକେ ନାକୁ ମୁଁ ଆଇଲି। ସେଦିନ ଆମେ ବହୁତ ମଜାମସ୍ତି ବି କଲୁ ଛାତ ଉପରେ। ଏଠି ମାନେ ନଡ଼ିଆ ଗଛ ପ୍ରବଳ। ଘର ଦ୍ୱାର ତ ଏମିତି ହେଇଛି ଆଉ କ'ଣ। ଆମର ମାନେ ନୂଆ ଘର ତୋଳା ହେଇଛି ଏବେ। ଆମ ବୋଉ ସେଠି ଠିଆ ହେଇଛି ମନ ଦୁଃଖ କରିକି। ଆଉ ମୋ ପୁଅ ଏଠି ଦୁଇଟା ବିଲେଇ ଆମର ଅଛନ୍ତି, ବହୁତ ହଇରାଣ କରୁଛନ୍ତି, ସଖୀ ଆଉ ଦୁଃଖୀ। ମାନେ ଏଠି ଏମିତି ହଇରାଣ କରୁଛନ୍ତି, ଆଉ କ'ଣ କରାଯିବ। ମୋ ପୁଅ ସେଠି ଗୁପଚୁପ ଖାଉଛି। ଦିଅଁ ଆସିଲେ ବୋଲି କ'ଣ କହୁଛନ୍ତି, କିନ୍ତୁ ଦିଅଁ ଏଯାଏଁ ଆସିନଥିଲେ। ଏଇଟା ଆମ ଦୋଳ ପୂର୍ଣ୍ଣିମାର ଦିନ। ମୁଁ ସେଇଟା ଯେହେତୁ ସୁଟ୍ କରିନଥିଲି, ମୁଁ ଆଜି ସୁଟ୍ କରିଦେଲି। ମୋ ଝିଆରୀ ଏଠି ଗୋଟେ ବେଲ ଧରିକି ଠିଆ ହେଇଛି। ସେ ଫୋପାଡ଼ି ଦେଲା ବେଲଟାକୁ, କହିଲା କି ତୁ ମୋର ଭିଡ଼ିଓ କରନି। କାରଣ ଯେହେତୁ ତାକୁ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ପସନ୍ଦ ନୁହେଁ, ସେ ମାନେ କ୍ୟାମେରା ସାମ୍ନାକୁ ଆସିଲାନି, ସେ ଲାଜ କରିକି ବି ମାନେ ପଳେଇଲା। ଦ୍ୱିପହରେ ମୋ ଭାଇ ଘରକୁ ଆସିଥିଲା, ଆମ ଘରକୁ ଆସିଥିଲା। ତ ପୁଅ ସେଠି ଖେଳୁଥାଏ। ମୋ ଭାଇ ଖରାରେ ଆସିକି ମାନେ ବହୁତ ମାନେ ଖରାରେ ସେ ପୁରା ଟାଣ ହେଇଗଲା, ସେ ଟିକେ ରେଷ୍ଟ ନେଇଥିଲା। ମୋ ପୁଅ ସେଠି ତାକୁ ଜମା ଶୁଆଇ ଦେଉନଥାଏ।
ମୁଁ ଯଦି ସେଠିକି ଯାଆନ୍ତି ତ ମୁଁ ପଳେଇଥାନ୍ତି। ରୂପା, ହଁ ହଁ, ଯିବା ଆଉ। ହଁ ନା।
ତାଙ୍କୁ।
ହଁ, ଚା ଚା, ମୁଁ ଯାଉଛି। ଆମ ଓରିଦିଙ୍କର ଏଠି କାମ ଚାଲିଛି, ଭଲସେ ଦେଖିବ। ସୋନୁ, ଏପଟିକି ଟିକେ ହସ। ଫ୍ରିଜ୍ ଉପରେ, ଫ୍ରିଜ୍ ଉପରେ। ନି, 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 ନି। ତାପରେ କିଛି ସମୟ ରେଷ୍ଟ ନେଇକି ମୋ ଭାଇ ସେଠୁ ମାନେ ଗାଁକୁ ପଳେଇଲା। ଯେହେତୁ ସନ୍ଧ୍ୟା 6ଟା ବାଜି ଯାଇଥିଲା, ସେ ଗାଁକୁ ପଳେଇଲା। ତ ମୁଁ ତାର ସେଇଠି ଟିକେ ଭିଡ଼ିଓଟା ବି ସୁଟ୍ କରିଦେଇଥିଲି। ସେ ଗାଁକୁ ପଳେଇଲା ବି, ଗ୍ରହଣ ଲାଗିବାର ଥିଲା ତ ସେଥିପାଇଁ। ଆସନ୍ତୁ ଫ୍ରେଣ୍ଡ, ଦେଖିବା ଆମ ରୂପନାନୀ କ'ଣ ଧରିଛନ୍ତି। ସିଏ ହାତରେ କାକୁଡ଼ି ହିଁ ଧରିଛନ୍ତି, ଦେଖାଉଛନ୍ତି। ଆଉ ସେ ଆଣି ପାଖକୁ ଦେଖିଲେ, କହିଲେ, ଦେଖ କାକୁଡ଼ି ମୁଁ ଆଣିଛି।
ବାଇଶଟା ବାଜିବନି, ଇଏ ସୁଅ ହେଉଛି କେନାଲ କେନାଲ ନଈରେ କେନାଲ କେନାଲ ପାଣି। ମୁଁ କହିଲି ବାଡ଼ି ପୁରା ଯା। ସେ ତ ଆମର ଏପଟ କେନାଲ ହେଲା ନାହିଁ, ଆମର ସେପଟ ଇଏ କ'ଣ ସିମେଣ୍ଟ ଏମିତି ସିମେଣ୍ଟ।
କୁନୁ, ଟିକେ ଅନେଇଲୁ, କ'ଣ ଖାଉଛୁ? ଦେଖେଇଲୁ ବାଦାମ ପକୋଡ଼ା।
ବଡ଼ ପକୋଡ଼ା, ବଡ଼ ପକୋଡ଼ା।
କ'ଣ ତୋ ଆଖି ଭୂତ ଭଳିଆ ଦେଖାଯାଉଛି। କ'ଣ ଦେଖା ଦେଖା ଦେଖା। କେମିତି ଖାଉଛି ସେ? ତମେ କଣ ପୋଜ ନଉଛ ନା କ'ଣ ଯେ?
ହୋଲି କୋଉଠି ଥିଲ? ଦାଦା କେବେ ହୋଲି ଲାଗିଲା?
ଧୀରେ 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 ଧୀରେ।
ଭିଡ଼ିଓ କଣ ଏଥର ଫଟୋ ଉଠେଇଲା, ତମେ କଣ କରିବ?
ବାବା।
ହଁ।
ଏଇ ହୋଲି କେମିତି ଲାଗିଲା?
ହୋଲି ଉପରେ ଉଠିକି ଆଇଲା, ଲାଗିଗଲା।
ତାପରେ ମୋ ପୁଅକୁ ବାପା ବସେଇକି ଦେଉଥାନ୍ତି ଖାଇବା ପାଇଁ। ଯେହେତୁ ସେ ଫୋନ୍ ନ ଦେଖିଲେ ଜମା ଖାଏନି, ତ ଫୋନ୍ ନେଟୱାର୍କ ନ ଆସିବାରୁ ସେ ଫୋନ୍ଟା ଫୋପାଡ଼ିବାକୁ ବସିଥାଏ। ତାକୁ ଆମେ ବହୁତ ରାଗୁଥାଉ, କ'ଣ କରିବା।